ଦିଲ୍ଲୀରୁ ପଲ୍ଲୀ ସବୁଠି ଏବେ ଗୋଟିଏ ସ୍ୱର, ଓଡ଼ିଶାରେ ପୁଣି ଉଡ଼ିଲା ଭାରତୀୟ ଜନତା ପାର୍ଟିର ବିଜୟର ଧ୍ୱଜା। ନମସ୍କାର ଓଡ଼ିଶା। ଓଡ଼ିଶା ରାଜନୀତିରେ ଏକ ଐତିହାସିକ ଦିନ। ରାଜ୍ୟସଭା ନିର୍ବାଚନରେ ବିଜେପିର ଦମଦାର ବିଜୟ ସାରା ରାଜ୍ୟକୁ ଉତ୍ସବ ମୁଖର କରିଛି। ସମ୍ମାନଜନକ ରାଜ୍ୟସଭା ଆସନ ପାଇଁ ହେଇଥିବା ଲଢ଼େଇରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇଥିବା ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ବରିଷ୍ଠ ନେତା ସୁଜିତ କୁମାର ଏବଂ ଦଳ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ରାୟଙ୍କର ଏହି ବିଶାଳ ବିଜୟ ଏବେ ସବୁଠି ଆଲୋଚନାର ବିଷୟ। ଏ ବିଜୟ କେବଳ ଏକ ସଂଖ୍ୟାର ଖେଳ ନୁହେଁ, ବରଂ ଏହା ହେଉଛି ଆମ ସରକାରର ସମୃଦ୍ଧ ଓଡ଼ିଶା ଗଠନ ସଂକଳ୍ପ ଦିଗରେ ଏକ ଦୃଢ଼ ପଦକ୍ଷେପ। ସଂସଦର ଉଚ୍ଚ ସଦନ ବା ରାଜ୍ୟସଭାରେ ଏ ତିନି ଜଣ ଅଭିଜ୍ଞ ନେତାଙ୍କ ଉପସ୍ଥିତି ଓଡ଼ିଶାର ସ୍ୱାର୍ଥ, ଉନ୍ନତି ଏବଂ ଲୋକସେବାର ସ୍ତରକୁ ଜାତୀୟ ସ୍ତରରେ ଆହୁରି ଶାଣିତ କରିବ। ଓଡ଼ିଶାର ହକ୍ ପାଇଁ ଦିଲ୍ଲୀ ଦରବାରରେ ଏବେ ଗର୍ଜିବ ଓଡ଼ିଆର ସ୍ୱାଭିମାନ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ସବକା ସାଥ ସବକା ବିକାଶ ମନ୍ତ୍ରରେ ଅନୁପ୍ରାଣିତ ହୋଇ ଓଡ଼ିଶାର ବିକାଶ ରଥ ଏବେ ଦ୍ରୁତ ଗତିରେ ଆଗେଇ ଚାଲୁଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏବଂ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମର ପରିଣାମ ହେଉଛି ଏ ସଫଳତା। ଏ ବିଜୟ ପ୍ରମାଣ କରିଛି ଯେ ଓଡ଼ିଶାର ଜନସାଧାରଣ ଆଜି ପରିବର୍ତ୍ତନ ଏବଂ ପ୍ରଗତି ସହ ସାମିଲ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ଏ ଯାତ୍ରା ସଫଳ ଆଉ ଯଶସ୍ୱୀ ହେଉ। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ବିଜୟର ଉଲ୍ଲାସ ପହଞ୍ଚୁ। ବିଜୟ ପ୍ରାର୍ଥୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ ସମସ୍ତେ ମିଶି ଗଢ଼ିବା ଗୋଟେ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା। ନମସ୍କାର, ଜୟ ଜଗନ୍ନାଥ।